ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟରେ ଆମେ ଅଛୁ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ କୁହାଯାଉଥିବା କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର ଢାମଣାହାଣ୍ଡି ପଞ୍ଚାୟତରେ, ଯେଉଁଠି ଚାଲିଛି ପଞ୍ଚମ ପର୍ଯ୍ୟାୟର ମତଦାନ ପ୍ରକ୍ରିୟା। ସକାଳୁ ସକାଳୁ ଲୋକଙ୍କର ଲମ୍ବା ଧାଡ଼ି ଏଠାରେ ଦେଖିବାକୁ ମିଳୁଛି। ଏଠାରେ ଗୋଟିଏ ଜିନିଷ ଦେଖିବାକୁ ମିଳିଲା ଯେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଅଧିକ। ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ସେମାନେ ଚିନ୍ତା କରିଛନ୍ତି ଆଉ କିଭଳି ମତଦାନ ଦେବା ପାଇଁ ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି। ଆମ ସହିତ ଅଛନ୍ତି କିଛି ମହିଳା। ମା, ତମେ କୋଉଠୁ ଆସିଲ, କେତେବେଳୁ ଛିଡ଼ା ହେଲାଣି ଭୋଟ ଦେବା ପାଇଁ?
আমি ଗାଁରେ ଆସିଛି, ବାଟକୁଡ଼ିରେ ଆସିଛି, 7ଟା ବେଲେ ଆସିଛି, ସେଠି ଜଗୁଛି। ଏ ବର୍ଷ ବେଶୀ ଲୋକ ଆସିଛି, ବେଶୀ ଲୋକ ଆସିଛି। ଆମେ ପଇସା ପତ୍ର ଦିଆ ନିଆ କଲେ ସେ ଖାର ବୁଝିବୁ ନାହିଁ, ଯାହାକୁ ଇଚ୍ଛା ଲାଗିଲେ ତାହାକୁ ଆମେ ଦିଆଯିବ।
ମା, କେତେ ଲୋକ ଆସି କହିଥିବେ ମତେ ଦେ ଭୋଟ, ତାକୁ ଦେ ଭୋଟ। ତମର ଗାଁରେ କେତେ ବାର, ତମେ ତ ବହୁତ ଥର ଭୋଟ ଦେଲଣି, କେମିତି ଲାଗୁଛି ଏଥର ଭୋଟ ଦେବାଟା?
ଆମକେ ତାହେଲେ ଭୋଟ ଦେବାଟା ଆମକୁ ଭଲ ଲାଗୁଛି।
ହଁ,
ହଇ, ଆମେ ସକାଳ ତିଲେ ଆସିକରି 7ଟା ତିଲେ ଜଗିଛି। ଏ ବର୍ଷ ବେଶୀ ଲୋକ, 3ଟା ୱାର୍ଡ଼ ଅଛି।
ନାଇଁ କି? ହଁ,
ତେବେ ଏ ବର୍ଷ ଆମେ ପଇସା ପତ୍ର ଦିଆ ନିଆ କଲେ ମିଶାର ଆମେ କାହାର କଥା ଶୁଣିବୁ ନାହିଁ, ଯାହାକୁ ଇଚ୍ଛା ଲାଗିଲେ ତାହାକୁ ଆମେ ଦେଇଯିବୁ। ଆମର ଗାଁର ସମ୍ପର୍କ ଯେ ନେଲେ ତାକୁ ଆମେ ଦେବୁ, ଆମର ଗାଁର ଦୁଃଖ ସୁଖ ସେ ବୁଝିବ, ତାକୁ ଆମେ ଦେବୁ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ ଯେ ଗାଁର ଦୁଃଖ ସୁଖ ଯିଏ ବୁଝୁଥିବ ବା ଯିଏ ଆମ ପାଇଁ କାମ କରିବ ତାକୁ ଆମେ ଭୋଟ ଦେବୁ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା। ମା, ତମେ କୋଉଠୁ ଆସିଲ, କେତେବେଳୁ ଛିଡ଼ା ହେଇଛ?
আমি 7টা 8টা আইলুচু বাবু, আমি বেশি লোক ওড়কি দাইলে আইলুচু। আমি জন ଆମକେ ପରିବାର କରସି ତାকে ଏକା ଆମେ ଭୋଟ ଦେବୁ। ଆରି କୁଲି ବୁତି କରି ଆମକେ ଜନ୍ ପାଲସି ଏତେ ତାকে ଏକା ଆମେ ଦେବୁ। ଆରି
ମା, ଏଇ ଯୋଉ କହୁଛନ୍ତି ଏଇଟା ନକ୍ସଲ ଅଞ୍ଚଳ, ମାଓବାଦୀ ମାନେ ଡରାଡରି କରୁଛନ୍ତି, ତାଙ୍କୁ ମାନେ ଡରୁଛ କି? କିନ୍ତୁ
ନାଇଁ, ଡରାଡରି ଆମେ ନାହିଁ, କିଛି ନାହିଁ।
ହଁ,
ଆମେ ଆଇଲୁ ଅଳକି ଆଇଲେ ଠିଆ ଉଠଲୁଛୁ, আমি কাকে ডরবো নাই, ତାକୁ ଦେବୁ, ତାকে ଭୋଟ ଦେବୁ।
ନିଶ୍ଚିତ ରୂପେ ଯାହା ଶୁଣୁଥିବେ ଏଥିରେ ଆମର କୌଣସି ଭୟ ନାହିଁ। ଆମେ ଯାହାକୁ ବାଛିବୁ ତାକୁ ଆମେ ଭୋଟ ଦେବୁ, ଆମେ ଭୟ କରିକି ଭୋଟ ଦେଉନୁ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ପଚାରିବୁ ଯେ ମା, ତମେ ଯୋଉ ଆଜି ଧାଡ଼ି ବାନ୍ଧି ଛିଡ଼ା ହେଇଛ, ହାତରେ ଭୋଟ ଧରିଛ, କାମ ଦାମ ଆଜି ବନ୍ଦ କରୁଛ, ସବୁ କେତେବେଳୁ ଛିଡ଼ା ହେଲେଣି ଭୋଟ ଦେବା ପାଇଁ?
7ଟା ଦେଲେ ଛିଡ଼ା ହଉଛି ଭୋଟ ଦେବା ପାଇଁ। ବୁତା ପାଟି ଚଢ଼ିକରି ଯାକେ ଇଚ୍ଛା ହେଲେ ତାକେ ଭୋଟ ଦେବୁ ଆମେ।
ହେଲେ ମା, ଏଇଟା ତ ନକ୍ସଲ ମାନେ ଡରଉଛନ୍ତି, ଭୋଟ ଦେନା ବୋଲି କହୁଛନ୍ତି ତମକୁ ଭୋଟ।
କାକି ଡରୁ ନାହିଁ, କାକୁ ଡରୁ ନାହିଁ, ଯାକେ ଇଚ୍ଛା ଲାଗିଲେ ତାକେ ଭୋଟ ଦେବୁ।
ନକ୍ସଲ ମାନେ ଭୟ କରୁଛନ୍ତି କି ନାଇଁ?
କାକି ବହି କରୁ ନାହିଁ, ଭୋଟ ଦେବୁ।
ଭୋଟ ଦେବ? ହଁ, ଏ ଡାବୁଡୁବା ମାନେ ଦଉଛନ୍ତି ଯେ ଯୋଉ ନେତା ମାନେ ବାବୁ ମାନେ ରାତି ଅଧରେ।
ହଁ, ଡାବୁ ନା ଦେ କନି, କାକେ ଇଚ୍ଛା ଲାଗିଲେ ତାକେ ଭୋଟ ଦେବୁ।
ନିଶ୍ଚିତ ରୂପେ ଦେଖୁଛନ୍ତି କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏଇ ଭୋଟ କେନ୍ଦ୍ରଟା ରହିଛି ଆଉ ମହିଳାମାନେ ମଧ୍ୟ ଏ ଜାଗାରେ ଅଧିକ ପରିମାଣରେ ଭୋଟ ଦେବା ପାଇଁ ଆସିଛନ୍ତି, ଯେମିତିକି ସେମାନଙ୍କର କୌଣସି ପଇସା ଲାଳାୟତର ସେମାନେ ଆସିବେ ନାହିଁ, ବଶୀଭୂତ ହେବେ ନାହିଁ, ସେ କଥା ଜଣାଉଛନ୍ତି। ଆମ ସହିତ ଅଛନ୍ତି କିଛି ପୁରୁଷ ଭୋଟର, ତାଙ୍କୁ ପଚାରି ବୁଝିବା। ତମେ କୋଉଠୁ ଆସିଛ ଆଉ କେତେବେଳୁ ଛିଡ଼ା ହେଲଣି ବାବୁ?
7ଟା ଦେଲେ।
ହଁ, ଭୋଟ ଦବ ସବୁ?
ହଁ।
ଭୋଟ ଦବ?
ହଁ।
ହଁ, କେମିତି ଚିନ୍ତା କରୁଛ ଭୋଟ ଦେବା ପାଇଁ?
ହଁ।
ଭଲ।
ଭୋଟ ଦେବା ପାଇଁ।
ତମ କୋଉଠୁ ଆସ, କେତେବେଳୁ ଛିଡ଼ା?
ଏଇଠି ବାବୁ।
ହଁ,
ହଁ, ଭୋଟ ଦେବା କଥା ରାଜି ଅଛୁ।
ଆଚ୍ଛା, ଏଥର କେମିତି ତମର ଏଇଠି ପଞ୍ଚାୟତ ନିର୍ବାଚନ କେମିତି ଚାଲିଥିଲା ଆଉ କ'ଣ କ'ଣ ପ୍ରଚାର ପ୍ରସାର ହେଇଥିଲା? ଏବେ ତମେ କେମିତି ଲାଗୁଛି ଭୋଟ ଦେବା ପାଇଁ? ଡାଉଟ ବା କିଛି ମିଳିଛି କି ବା
ମିଳିଲା।
କ'ଣ ମିଳିଲା?
ଏ ଡବ୍ଲୁ।
ଆଚ୍ଛା, କାହାକୁ ଭୋଟ ଦବ?
ଜନ୍ ବଲ କରବା ତାକେ ଦେବୁ ବାବୁ।
ତମେ ସବୁ କେତେବେଳେ ଆସିଲଣି, କେମିତି ସବୁ ଧାଡ଼ି ବାନ୍ଧି ଛିଡ଼ା ହେଇଛ କେତେବେଳୁ?
ଭୋଟ ଦେବା ପାଇଁ।
କେତେବେଳେ ତମେ ଆସିଲ, କେତେବେଳେ ଏଇଠି ତମେ?
ଆମେ 7ଟାକୁ।
ଆଚ୍ଛା, ତମେ ଏ ଭୋଟ ଯେତେବେଳେ ତମେ ଦଉଛ, ଆସିଲା ବେଳୁ ବାଟରେ କିଏ କହୁଛି କି ନାଇଁ ମତେ ଦେ ବୋଲେ, କାହିଁକି ଏଇଟା ନକ୍ସଲ ଅଞ୍ଚଳ କୁହାଯାଉଛି, ଭୟ ରହୁଛି, ତମକୁ ସେ ଡରାଡରି କରିଥିଲେ କିଏ?
ନାଇଁ, କିଏ କରୁନାହାନ୍ତି।
ହଁ, ଭୟ ନାହିଁ,
କିଏ ନାହିଁ। ଭୟ ନାହିଁ।
ନିଜ ଇଚ୍ଛାରେ ଦବ।
ହୁଁ।
ବାବୁ, ତମେ କେତେବେଳେ ଆସିଥିଲ? ତମେ ତ ଭୋଟ ଦଉଛ ନା ଦଉଛ କେମିତି?
7ଟା 7ଟା ଥାଏ।
ହଁ,
ଆମେ ଭୋଟ ଦେବା ପାଇଁ ଆସିଛୁ।
ଏଇଠି ତମର ଘର ଲୋକ ସବୁ?
ସବୁ।
ହଁ, ହେଲେ ଏଇଟା କହୁଛନ୍ତି ଯେ ନାଇଁ ଡର ଲାଗୁଛି, ଭୋଟ ଦେବାକୁ ମନା କରୁଛନ୍ତି, ତମେ କେମିତି କରୁଛ?
ସବୁ। ଆଉ ମନା କାହିଁ କରିବ? ସବୁ ଭୋଟ ତ ଦେଇକି ଆଇଲୁ ଅଛି। ଆମେ ଭୋଟ ଦେଇକରି ଆମେ ସବୁ ଯିବାକୁ।
କାହାକୁ ଡର ନାହିଁ?
କାକେ ଡର ନାହିଁ, ଡର ନାହିଁ।
ନିଶ୍ଚିତ ରୂପରେ ଯାହା ଆମେ ଶୁଣୁଥିଲେ ବା ଦେଖୁଥିଲେ ଯେ ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ଦୃଷ୍ଟିକୋଣ ଭୟଭୀତର ବାତାବରଣ ରହିଥିଲା, କିନ୍ତୁ ଏଠିକାର ମତଦାତାମାନେ ସେମାନଙ୍କୁ ବେଖାତିର କରିକି ଧାଡ଼ି ବାନ୍ଧି ସକାଳୁ ନିଜର ମତ ଦେବା ପାଇଁ ଆସିଛନ୍ତି। ତେବେ ଏହି ଜାଗାଟି ବିଜେପିର ପତିଆରା ରହୁଥିଲା ବେଳେ କଂଗ୍ରେସର ବିଧାୟକ ରହିଛନ୍ତି, ଯେହେତୁ ବିଜେପି ଏହାର ପଡ଼ୋଶୀ ରାଜ୍ୟ ରହିଥିବା ଯୋଗୁଁ ଏହା ଉପରେ ଦବଦବା ରହିଛି। ତେବେ ଲୋକମାନଙ୍କର ମତଦାନ କାହା ଉପରକୁ ଯାଉଛି, କେଉଁ ପ୍ରତିନିଧିକୁ ବାଛୁଛନ୍ତି, ତାହା ନିର୍ବାଚନର ଫଳାଫଳ ଉପରେ ଜଣାପଡ଼ିବ।
ଢାମଣାହାଣ୍ଡି ପଞ୍ଚାୟତରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।